ଚଳିତ ବର୍ଷ ସିବିଏସ୍ଇ ମ୍ୟାଟ୍ରିକ ରେଜଲ୍ଟରେ ଚୌଦ୍ୱାର ବାଣୀପଦା ସ୍ଥିତ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀମାନେ 100% ସଫଳତା ଅର୍ଜନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଅକ୍ଳାନ୍ତ ପରିଶ୍ରମ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶିକ୍ଷାଦାନର ଉନ୍ନତି ଶୈଳୀ ଓ ଆଶୀର୍ବାଦ, ଅଭିଭାବକମାନଙ୍କ ପ୍ରେରଣାର ଉତ୍ସ ଓ ଅନୁଷ୍ଠାନ ଉନ୍ନତି ଭିତ୍ତିଭୂମି ପାଇଁ ଆଜି ଏହି ସ୍କୁଲ ରେଜଲ୍ଟ ଆମ ପାଇଁ ଗର୍ବ ଓ ଗୌରବ ଆଣିଥିବା ସ୍କୁଲର ଚେୟାରମ୍ୟାନ ଗଣେଶ ପ୍ରସାଦ ବେହେରା ସୂଚନା ଦେଇଛନ୍ତି। ପରୀକ୍ଷାରେ ସ୍ୱସ୍ତିକ ସ୍ୱରୂପା ସାହୁ 98% ନମ୍ବର ରଖି ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସ୍କୁଲର ନାମକୁ ଗର୍ବିତ କରିବା ସହ ଚୌଦ୍ୱାରର ନାମକୁ ଗର୍ବିତ କରିଛନ୍ତି ସ୍ୱସ୍ତିକ ସ୍ୱରୂପା।
ମୋ ନାଁ ସ୍ୱସ୍ତିକ ସ୍ୱରୂପା ସାହୁ। ମୋ ବାପାଙ୍କ ନାଁ ଦୀପକ କୁମାର ସାହୁ। ମୋ ମାମାଙ୍କ ନାଁ ଭାରତୀ ସାହୁ। ମୁଁ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ଗୋଟେ ଛାତ୍ରୀ। ମୁଁ ଏଥରକ 10th ବୋର୍ଡ଼ରେ 98% ରଖିଛି। ଆଉ ଏଥିପାଇଁ ମୁଁ ମୋର ସବୁ ଥ୍ୟାଙ୍କଫୁଲ୍ ମୋର ଟିଚର୍ସ, ଆମ ସ୍କୁଲର ଚେୟାରମ୍ୟାନ୍ ସାର୍ ଆଉ ଆମର ପ୍ୟାରେଣ୍ଟସ୍ ଆଉ ମୋ ଫ୍ୟାମିଲିକୁ ଦେବାକୁ ଚାହିଁବି, କାରଣ ତାଙ୍କ ସପୋର୍ଟ ବିନା ତ ମୁଁ କିଛି କରିପାରିନଥାନ୍ତି। ଆମ ସ୍କୁଲର ଚେୟାରମ୍ୟାନ୍ ସାର୍ ଗଣେଶ ପ୍ରସାଦ ବେହେରା ବହୁତ ହି ହେଲ୍ପଫୁଲ୍ ଥିଲେ। ତ ସେ ବହୁତ ଆମର ଏକ୍ଜାମ୍ ପୂର୍ବରୁ ବହୁତ ଥର ବହୁତ ସାରା ସାମ୍ପଲ୍ ପେପର୍ କରିବାକୁ ଦିଅନ୍ତି ଆଉ ବହୁତ ପ୍ରାକ୍ଟିସ୍ ବି କରାନ୍ତି। ଆମକୁ ବାରମ୍ବାର କୁହନ୍ତି କି ମୋବାଇଲଠୁ ଦୂରେଇ ରୁହ ଆଉ ପାଠରେ ଧ୍ୟାନ ଦିଅ। ଆଉ ଆମକୁ ଗଲାବେଳକୁ ବି ଆମକୁ ଦହି ବି ଦେଇକି ପଠେଇଥିଲେ, ଯେମିତି ଏକ୍ଜାମ୍ ଭଲ ହଉ। ଆଉ ଆମ ସାଙ୍ଗରେ ଏକ୍ଜାମ୍ ସେଣ୍ଟରକୁ ବି ଯାଇଥିଲେ। ସେଇଠି ଏକ୍ଜାମ୍ ସରିଲା ପରେ ଆମର କେମିତି ଏକ୍ଜାମ୍ ଯାଇଛି, ସେଇଟା ବି ସମସ୍ତେ ଟିଚର ମାନେ ପଚାରନ୍ତି। ଆଉ ଟିଚର ମାନେ ଯାହା ବି ଡାଉଟ୍ ଥାଏ, ସବୁ ଟିଚର ମାନେ ଭଲରେ କ୍ଲିୟର କରନ୍ତି। ଆଉ ଟିଚର ମାନେ ବହୁତ ଫ୍ରେଣ୍ଡଲି ବି। ସିଏ ଏତେ ଏତେ ମାନେ ରିଉଡ୍ ନୁହନ୍ତି, ଭଲରେ ବୁଝାନ୍ତି। ଆଉ ମୋ ପ୍ୟାରେଣ୍ଟସ୍ ଆଉ ମୋ ଫ୍ୟାମିଲି ବି ମୋତେ ବହୁତ ସପୋର୍ଟ କରେ। ଯେତେବେଳେ ମୁଁ ପାଠ ପଢ଼ିବାକୁ ଚାହେଁ, ମୋ ଫ୍ୟାମିଲି ବି ମୋ ସାଥିରେ ଥାଏ। ଆଉ ତାଙ୍କ ବିନା ମୁଁ କିଛି କରିପାରିନଥାନ୍ତି। ଆଉ ଭଗବାନଙ୍କୁ ବି thank you କହିବି କି ଭଗବାନ ବି ମୋ ସାଥିରେ ଥିଲେ। Thank you. ମୁଁ ବହୁତ ଖୁସି ଅଛି। ମୁଁ ପାଠ ନିଜେ 4-5 ଘଣ୍ଟା ପଢୁଥିଲି। ଟ୍ୟୁସନ୍ ସ୍କୁଲକୁ ଛାଡ଼ିକିନା ମୁଁ ନିଜେ 4-5 ଘଣ୍ଟା ପଢୁଥିଲି। ଭବିଷ୍ୟତରେ ମୋ ଇଚ୍ଛା ଅଛି ଗୋଟେ ଭଲ ଡକ୍ଟର ହେଇ ସବୁ ଲୋକମାନଙ୍କ ସେବା କରିବା।
ଚୌଦ୍ୱାର ମହାଜନ ସାହିର ଦୀପକ କୁମାର ସାହୁ ଓ ମା ଭାରତୀ ସାହୁଙ୍କ ଝିଅ ସ୍ୱସ୍ତିକ ପାଠପଢା ସାଙ୍ଗକୁ ଖେଳ, ନାଚ, ଚିତ୍ରାଙ୍କନ, କରାଟି ସବୁ କ୍ଷେତ୍ରରେ ସଫଳ ହୋଇଛନ୍ତି ସ୍ୱସ୍ତିକ।
ମୋ ଝିଅର ମାମା କହୁଛି।
ନା?
ଭାରତୀ ସାହୁ। ଖୁସି ତ ଅଛି, ହେଲେ ଆଉ ଟିକେ ଚେଷ୍ଟା କରିଥିଲେ ଆହୁରି ଭଲ କରିପାରିଥାନ୍ତା। ତାର କାପାସିଟି ଅଛି ବି, ଆହୁରି ଭଲ କରିବ ରେଜଲ୍ଟ। କିନ୍ତୁ କିଛି ନେଗ୍ଲେକ୍ଟ ହେଇଗଲା, ଯାହାଫଳରେ ଆଉ ସକ୍ସେସ୍ ହେଇପାରିଲାନି। ଟିକେ ଅଧିକା ଭଲ କରିଥାନ୍ତା। ଗାଇଡ ନ କଲେ ଛୁଆ ତ ଆଗକୁ ଯାଇପାରିବେନି। ଯାହା ବି ହେଲେ ବାପା ମାଙ୍କ ଟିକେ ଅଧିକା ମାନେ ଟାଇମ ଦବାକୁ ପଡିବ ଛୁଆମାନଙ୍କ ପାଇଁ। ସେ ଯୋଉଥିରେ ଆଗକୁ ଯିବ, ଆମେ ସେଥିରେ ତାର ଖୁସି ଅଛୁ। ସେ ଯଦି ଯାହା ବି କହିବ, ଆମେ ଏଇଟା କରିବାକୁ ଚାହୁଁଛୁ, ଆମେ ସେଥିରେ ତାକୁ ସ୍କୋପ ଦେବୁ।
ଏବେ ଯିଏ କହୁଛି ମୁଁ ଡକ୍ଟର ହେବି?
ଆମେ ସେଥିରେ ବି ରାଜି ଅଛୁ। ତାଙ୍କ ଇଚ୍ଛା, ଠାକୁର ଯାହା ଚାହିଁବେ।
ମୋ ନାଁ ହେଲା ଦିଲ୍ଲୀପ କୁମାର ସାହୁ। ମୁଁ ସ୍ୱସ୍ତିକ ସ୍ୱରୂପ ସାହୁ ଦାଦା ହେବି। ଖୁସି ଅଛୁ, ଜଗନ୍ନାଥଙ୍କ କୃପାରୁ ବହୁତ ଖୁସି ଅଛୁ। ସେ ସବୁବେଳେ ପଢ଼ାପଢ଼ି କରେ, ଖେଳା ବୁଲରେ କମ୍ ଦିଏ, ପାଠରେ ଅଧିକା ସମୟ ଦିଏ ଆଉ।
ଝିଅ ଡକ୍ଟର ହବ?
ଆମେ ବହୁତ ଖୁସି, ଯାହା ଚାହିଁବୁ ତା କରିବୁ।
ସ୍କୁଲର ଚେୟାରମ୍ୟାନ ଗଣେଶ ବେହେରାଙ୍କ ପାଠପଢା ଅନୁଶାସନ ପାଇଁ ଏହି ସଫଳତା ପାଇଥିବା କହିଛନ୍ତି ସ୍ୱସ୍ତିକ। ଆଗକୁ ଡାକ୍ତର ହୋଇ ଦେଶ ସେବା କରିବାର ଲକ୍ଷ୍ୟ ରଖିଛନ୍ତି ସ୍ୱସ୍ତିକ। ତାଙ୍କର ସଫଳତା ପାଇଁ ଅନୁଷ୍ଠାନ ପକ୍ଷରୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଇଛନ୍ତି ଗଣେଶ ସାର୍। ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ନିଜ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତକୁ ଆଲୋକିତ କରିଥିବାରୁ ଅଭିଭାବକମାନେ ସ୍କୁଲର ଉତ୍ତରୋତ୍ତର କାମନା କରିବା ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ନା କଣ?
ସରସ୍ୱତୀ ସାହୁ। ମୁଁ ତାଙ୍କର ଜେଜେମା।
କଣ ଖୁସି?
ମୁଁ ବହୁତ ଖୁସି ଅଛି, ଇମାଜିନ ବି କରିପାରିବେନି।
ଝିଅ କହୁଛି ଡକ୍ଟର ହବ?
ହଁ, ଡକ୍ଟର ହବ।
ଡକ୍ଟର କରିବେ?
ହଁ, ସେଥିପାଇଁ ବହୁତ ମାନେ ସୁବିଧା ଦବୁ, ସହଯୋଗ କରିବୁ। ଡକ୍ଟର ହବ ନା ନାତୁଣୀ ଆଉ।
ଡକ୍ଟର ହବ।
ମୁଁ ଭଗବାନ ସାହୁ, ମୋ ନାତୁଣୀଙ୍କର ମୁଁ ଜେଜେ ହେବି। ମୋ ନାତୁଣୀ ସ୍କୁଲରେ ଭଲ କରିଥିବାରୁ ମୁଁ ବହୁତ ଖୁସି ଅଛି। ଆମ ଫ୍ୟାମିଲି ବି ସମସ୍ତେ ଖୁସି ଅଛନ୍ତି ଏବଂ ନାତୁଣୀଙ୍କର ଇଚ୍ଛା ଅଛି ଡକ୍ଟର ଲାଇନରେ ଯିବା ପାଇଁ। ତଥାପି ଆମେ ସମସ୍ତେ ତା ପାଇଁକା ବହୁତ ଚେଷ୍ଟାରେ ଅଛୁ। ସେ ଭଲ ଡକ୍ଟର ହେଲେ ସେ ଦେଶ ପାଇଁ କେମିତି ମାନେ ଦେଶ ପାଇଁକା ଯେମିତି କାମ କରିପାରିବ, ରୋଗୀମାନଙ୍କ ସେବା କରିପାରିବ, ସେଥିରେ ମୁଁ ବହୁତ ଖୁସି, ବହୁତ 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 ଖୁସି ଅଛି ମୁଁ।